ବିବାହ ପରେ ସ୍ୱାମୀଙ୍କ ନିଚ୍ଛକ ଭଲ ପାଇବା ସତ୍ତ୍ୱେ ବି ନବବିବାହିତା ତା ପ୍ରେମିକକୁ ଛାଡ଼ି ପାରୁନଥିଲା। ସ୍ୱାମୀକୁ ବି ପାଖରେ ପୂରେଇ ଦେଉନଥିଲା। ଥରେ ତାର ପ୍ରେମିକ ସହିତ ପଳେଇବା ପାଇଁ ଯୋଜନା କରୁଥିଲା, କିନ୍ତୁ ପ୍ରେମିକ ଥିଲା ଧୋକାବାଜ। ସେ ବିବାହିତ ତ ଥିଲା, କିନ୍ତୁ ତାର ଟଙ୍କାରେ ମତଲବ ଥିଲା। ପ୍ରେମିକ କଥାରେ ପଡ଼ି ସ୍ୱାମୀଙ୍କ ଆଲମାରିରେ ଥିବା ଟଙ୍କା ଆଉ ସୁନାଗହଣା ନେଇ ପ୍ରେମିକ ସାଥିରେ ଫେରାର ହୋଇଯାଇଥାନ୍ତା ସ୍ତ୍ରୀ। କିନ୍ତୁ ଆଲମାରି ଖୋଲିବା ପରେ ସବୁ କିଛି ବଦଳିଗଲା। କିଛି ଏମିତି ଘଟିଲା ଯାହାକୁ ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ଯଦି ଏମିତି ରହସ୍ୟଜନକ ଭାବରେ ସମସ୍ତଙ୍କ ସମସ୍ୟାର ସମାଧାନ ହୋଇଯାଆନ୍ତା ତାହେଲେ? ଦେଖନ୍ତୁ ପୁରା ଭିଡିଓକୁ, ଭିତରେ ଥିବା ରହସ୍ୟ ସମ୍ପର୍କରେ ଜାଣିପାରିବେ। ଦେଖିସାରିବା ପରେ ଭିଡିଓକୁ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଗୋଟିଏ ଝିଅର ବିବାହ ତାର ଇଚ୍ଛା ବିରୁଦ୍ଧରେ ଜଣେ ସାଧା ସିଧା ପୁଅ ସହିତ ହୋଇଗଲା। ସେହି ପୁଅର ଘରେ ତାର ମା ବ୍ୟତୀତ ଆଉ କେହି ନଥିଲେ। ଯୌତୁକରେ ପୁଅକୁ ବହୁତ ସାରା ଜିନିଷ ଆଉ ଟଙ୍କା ମିଳିଥିଲା। ମାତ୍ର ସେ ଝିଅ ଅନ୍ୟ ଏକ ପୁଅକୁ ବହୁତ ଭଲ ପାଉଥିଲା। କିନ୍ତୁ ଝିଅର ଇଚ୍ଛା ବିରୁଦ୍ଧରେ ତ ବିବାହ ହୋଇଗଲା, ଆଉ ସେ ବି ତାର ଶାଶୁଘରକୁ ପଳାଇ ଆସିଲା। ଚଉଠି ରାତିରେ ପୁଅ ଯେତେବେଳେ କ୍ଷୀର ଗ୍ଲାସ ନେଇ ରୁମ୍ ଭିତରକୁ ଆସିଲା ଆଉ ସେ ଝିଅର ପାଖରେ ବସିଲା, ସେତେବେଳେ ତାର ସ୍ତ୍ରୀ ରାଗରେ ନିଜ ସ୍ୱାମୀକୁ କହିଲା କି, କଣ ତମେ ମତେ ଏକୁଟିଆ ଛାଡି ପାରିବ କି? ସ୍ତ୍ରୀର ଏକଥା ଶୁଣି ସ୍ୱାମୀର ବହୁତ ମନ ଦୁଃଖ ହୋଇଗଲା। ମାତ୍ର ତଥାପି ସେ ବହୁତ ଖୁସି ଖୁସି କହିଲା କି, ତମେ ଆରାମ କର, ମୁଁ ତ ଖାଲି ତମ ପାଇଁ କ୍ଷୀର ନେଇକି ଆସିଥିଲି। ଏତିକି କହି ସ୍ୱାମୀ ସେ ରୁମରୁ ବାହାରି ପଳେଇ ଆସିଲା। ସେ ଝିଅ ମନ ମାରିକି ରହିଗଲା, କାହିଁକି ନା ସେ ଝିଅ ଚାହୁଁଥିଲା କି ତା ସ୍ୱାମୀ ଏହି କଥାରେ ଝଗଡ଼ା କରୁ, ଆଉ ଏମିତି ଝଗଡ଼ା ବଢି ବଢି ଯିବା ପରେ ସେ ତାକୁ ଛାଡ଼ପତ୍ର ଦେଇ ପଳାଇବ। ଏବେ ସେ ଝିଅର ଶାଶୁଘରେ 4 ଦିନ ହୋଇଯାଇଥିଲା, ଆଉ ପୁରା ଦିନ କେବଳ ତା ପ୍ରେମିକ ସହିତ କଥା ହେଉଥିଲା। ଆଉ ଅନ୍ୟ ପଟରେ ପୁଅର ମା ଏ ନେଇ କୌଣସି ଅଭିଯୋଗ ନ କରି ଘରର ସବୁ କାମ କରିବା ସହିତ ସମସ୍ତଙ୍କ ପାଇଁ ଖାଇବା ନିଜେ ତିଆରି କରୁଥିଲେ। ତଥାପି ତାଙ୍କ ମାଙ୍କ ଚେହେରା ସବୁ ସମୟରେ ଖୁସି ରହୁଥିଲା। ପୁଅ ଏକ ଛୋଟ କମ୍ପାନୀରେ ଛୋଟ ଚାକିରି କରିଥିଲା। ସେ ପୁରା ସଚ୍ଚୋଟ ଆଉ ପରିଶ୍ରମୀ ଥିଲା। ସକାଳୁ କାମରେ ବାହାରି ଯାଉଥିଲା ଆଉ ସନ୍ଧ୍ୟା ହେଲେ ହାଲିଆ ହୋଇ ଘରକୁ ଆସୁଥିଲା। ମାତ୍ର ତା ସ୍ତ୍ରୀ ତାକୁ ଗୋଟେ ଗ୍ଲାସ ପାଣି ବି ଦେଉନଥିଲା। ଏବେ ସେମାନଙ୍କ ବିବାହକୁ ଗୋଟିଏ ମାସ ପୁରି ଯାଇଥିଲା, ମାତ୍ର ଏବେ ଯାଏଁ ସେ ଦୁହେଁ ଏକାଠି ଶୋଇନଥିଲେ। ପୁଅ ବି ବହୁତ ଶାନ୍ତ ସ୍ୱଭାବର ଥିଲା, ଏଥିପାଇଁ ସେ ନିଜର ସ୍ତ୍ରୀକୁ କିଛି ବି କହୁନଥିଲା। ତଥାପି ସେ ନିଜ ସ୍ତ୍ରୀକୁ ଖାଇବା ବାଢ଼ିକି ଦେଉଥିଲା, କିନ୍ତୁ ତା ସ୍ତ୍ରୀ କେବେ ବି ତା ସହିତ ବସିକି ଖାଉନଥିଲା। ନିଜ ଖାଇବା ସେ ନିଜ ରୁମକୁ ନେଇ ଅଲଗା ଭାବରେ ଖାଉଥିଲା। ପୁଅକୁ ଯୌତୁକରେ ଗୋଟିଏ ସ୍କୁଟି ମିଳିଥିଲା। ପୁଅ ଯେମିତି ଅଫିସ ବାହାରି ଯାଉଥିଲା, ସ୍ତ୍ରୀ ସାଙ୍ଗେ ସାଙ୍ଗେ ସ୍କୁଟି ନେଇ ତାର ପ୍ରେମିକକୁ ଭେଟିବା ପାଇଁ ଚାଲି ଯାଉଥିଲା, ଆଉ ସ୍ୱାମୀ ଆସିବା ପୂର୍ବରୁ ଫେରି ଆସୁଥିଲା। ଦିନେ ସ୍ୱାମୀଙ୍କର ଅଫିସ ଛୁଟି ଥିଲା, ତେଣୁ ସେ ଘରେ ଥିଲେ। ତେଣୁ ସ୍ତ୍ରୀ ଖାଇବାକୁ ଏପଟ ସେପଟ କହି ଶାଶୁଙ୍କୁ ବି ଖରାପ କଥା କହି ଖାଇବା ବାହାରକୁ ଫିଙ୍ଗିଦେଲା। ଏସବୁ ଦେଖି ସ୍ୱାମୀକୁ ବହୁତ ରାଗ ଆସିଥିଲା, ଆଉ ରାଗରେ ସେ ନିଜ ସ୍ତ୍ରୀ ଉପରକୁ ହାତ ଉଠାଇଦେଲା। କିନ୍ତୁ ତଥାପି ବି ମା ପୁଅକୁ ବିରକ୍ତ ହୋଇଥିଲେ, କିନ୍ତୁ ସ୍ତ୍ରୀକୁ ଝଗଡ଼ା କରିବାର ବାହାନା ଦରକାର ଥିଲା, ଯାହାକି ତାକୁ ମିଳିଯାଇଥିଲା। ତାପରେ ସ୍ତ୍ରୀ କିଛି ନ କହି ସ୍କୁଟି ଷ୍ଟାର୍ଟ କରି ନିଜର ପ୍ରେମିକ ପାଖକୁ ପଳାଇଲା, ଆଉ ପ୍ରେମିକକୁ କହିଲା କି, ଏବେ ଆଉ ଗୋଟିଏ ମୁହୂର୍ତ୍ତ ବି ମୁଁ ସେ ଘରେ ରହିବାକୁ ଚାହୁଁନି। ଆଜି ସେଇ ମୂର୍ଖ ଲୋକ ମୋତେ ହାତ ଉଠେଇକି ମାରିଛି। ସେ ହାତ ଉଠେଇ କିଛି ଭଲ କଲାନି। ତ ପ୍ରେମିକ କହିଲା କି, ତୁମକୁ ତ କେବେଠୁ କହୁଛି କି ମୋ ସହିତ ପଳେଇ ଆସ, କିନ୍ତୁ ତମେ ଖାଲି ଆଜି କାଲି ଆଜି କାଲି କହି ସମୟ ଗଡ଼ଉଛ। ସେତେବେଳେ ସେ ଝିଅ କହିଲା କି, ବିବାହ ଦିନ ମୁଁ ତମ ପାଖକୁ ଆସିଥିଲି, କିନ୍ତୁ ତମେ ମୋତେ ଘରକୁ ପଠେଇ ଦେଇଥିଲ।
ପ୍ରେମିକ କହିଲା କି, ଆରେ, ସେତେବେଳେ ଆମେ ଖାଲି ହାତରେ ଥିଲେ, ଆଉ ଖାଲି ହାତରେ କେତେ ବାଟ ଯାଇଥାନ୍ତେ? ମୁଁ ତୁମକୁ କହିଥିଲି କି କିଛି ଟଙ୍କା ଆଉ ଗହଣା ସାଥିରେ ନେଇ ଆସିବାକୁ, କିନ୍ତୁ ତମେ ଖାଲି ହାତରେ ମୋ ପାଖକୁ ପଳେଇ ଆସିଥିଲ। ଏତେ ଦୂର ଆଉ ନୂଆ ଜାଗାରେ ଜୀବନ ଆରମ୍ଭ କରିବାକୁ ହେଲେ ଟଙ୍କା ତ ଦରକାର ନା? ଆଉ ହଁ, ଯେତେବେଳେ ବି ମୁଁ ତମ ପାଖକୁ ଆସୁଛି ଆଉ ତୁମକୁ ଛୁଇଁବା ପାଇଁ ଚେଷ୍ଟା କରୁଛି, ତ ତମର ନଖରାମି ବାହାରି ପଡୁଛି ଆଉ କହୁଛ କି ଏସବୁ ବିବାହ ପରେ କରିବା। ଏହାପରେ ସେ ଝିଅ ରାଗିକି କହିଲା କି, ମୁଁ ତ ତମର, ଆଉ ଆଜି ବି ମୁଁ କୁଆଁରୀ। ବିବାହ ପରେ ବି ସେ ମୂର୍ଖ ସାଥିରେ ଗୋଟିଏ ରାତି ବି ଶୋଇନି, କାହିଁକି ନା ମୁଁ ତୁମକୁ ହିଁ ଭଲ ପାଉଛି। ଆଉ ଏବେ ଚାହୁଁଛି କି ତମେ ମୋତେ ବାହା ହୋଇ ମୋ ମଥାରେ ସିନ୍ଦୁର ପିନ୍ଧେଇ ଦିଅ। ମୁଁ ପୁରା ତମର ହୋଇଯିବି। ପୁଣି ତମେ ତମ ଇଚ୍ଛାରେ ଦିନ ରାତି ମୋ ସାଥିରେ ଯାହା କରିପାରିବ। ତାପରେ ପ୍ରେମିକ କହିଲେ କି, ଠିକ୍ ଅଛି, ମୁଁ ତୁମକୁ ବିବାହ କରିବି, ମାତ୍ର ତମେ କମ୍ ସେ କମ୍ 5 ଲକ୍ଷ ଟଙ୍କା କାଲି ସନ୍ଧ୍ୟା ସୁଦ୍ଧା ଯୋଗାଡ଼ କରିଦେଇଥିବ। ମୁଁ ତୁମକୁ ଏକ ହୋଟେଲର ଠିକଣା ଦେଉଛି, ତମେ ସେହି ହୋଟେଲକୁ ରାତି 10ଟା ଭିତରେ ପହଞ୍ଚିଯିବ। ସେଠୁ ଝିଅ କହିଲା କି, ସେ ମୂର୍ଖ ପାଖରେ ଏତେ ଟଙ୍କା କୁଆଡ଼େ ଥିବ? ମୋ ବାପା ତ ତାଙ୍କୁ ବିବାହ ପାଇଁ 3 ଲକ୍ଷ ଟଙ୍କା ଆଉ ମୋତେ କିଛି ଗହଣା ଦେଇଥିଲେ। ଗହଣା ତ ମୋ ପାଖରେ ଅଛି, ମାତ୍ର ଟଙ୍କା ସେ ମୂର୍ଖ ତାଙ୍କ ଆଲମାରି ଭିତରେ ଚାବି ପକାଇ ରଖିଛନ୍ତି। ମାତ୍ର ମୁଁ ଯେମିତି ହେଲେ ବି ସେ ଟଙ୍କା ନେଇ ଆସି ତମ ପାଖକୁ ସବୁଦିନ ପାଇଁ ପଳେଇ ଆସିବି। ଏତିକି କହି ସେଠାରୁ ନିଜ ଶାଶୁଘର ପଳେଇ ଆସିଲା ବୋହୂ। ଆଉ ଆସିବା ପରେ ନିଜ ଶାଶୁ ଆଉ ସ୍ୱାମୀଙ୍କ ସହିତ ଝଗଡ଼ା ଆରମ୍ଭ କରିଦେଲା। କିନ୍ତୁ ଅଫସୋସ କି କେବଳ ସେ ଚିଲଉଥିଲା, ଶାଶୁ ଓ ସ୍ୱାମୀ ଚୁପ୍ ଆଉ ଶାନ୍ତ ଥିଲେ। ତାପରେ ସେ ନିଜ ରୁମକୁ ଯାଇ କବାଟ ଦେଇଦେଲା। କିଛି ସମୟ ପରେ ସ୍ୱାମୀ କବାଟ ଠକ୍ ଠକ୍ କରି ସ୍ତ୍ରୀଙ୍କୁ ଖାଇବାକୁ ଡାକିଲା। ତ ସ୍ତ୍ରୀ ଜିଦ୍ଦି କରି କହିଲା କି, ଆଲମାରି ଚାବି ଦେବା ପରେ ହିଁ ଖାଇବି, ନହେଲେ ପାଣି ବି ପିଇବିନି। କିନ୍ତୁ ଶାନ୍ତ ସରଳ ସ୍ୱାମୀ କିଛି ଚିନ୍ତା ନ କରି କବାଟ ତଳେ ଚାବି ବଢ଼େଇ ଦେଲା। ନିଅ, ତମେ କାମ ସାରିଦିଅ, ଆମେ ଏବେ ଯାଏଁ ଖାଇନୁ। ମା କହିଲେ କି ଆମେ ସାଥୀ ହୋଇକି ଖାଇବା। କିନ୍ତୁ ସ୍ତ୍ରୀର ଇଚ୍ଛା କେମିତି ଆଲମାରିରୁ ଟଙ୍କା କାଢ଼ିବ। ତେଣୁ ସେ କହିଲା କି, ତମେ ଖାଇଦିଅ, ମୁଁ ବାହାରୁ ଖାଇଦେଇଛି। ଏତିକି ଶୁଣିବା ପରେ ସ୍ୱାମୀ ଚାଲିଗଲେ ତ ସ୍ତ୍ରୀ ଜଲ୍ଦି ଜଲ୍ଦି ଆଲମାରି ଖୋଲିଲା। ଦେଖିବା ବେଳକୁ ତା ବାପା ଦେଇଥିବା 3 ଲକ୍ଷ ଟଙ୍କା ଆଉ ଗହଣା ତ ଥିଲା, ତା ସହିତ ଏକ ଡାଏରୀ ବି ରହିଥିଲା। ଡାଏରୀ ଦେଖିବା ପରେ ସ୍ତ୍ରୀ ମନରେ ସନ୍ଦେହ ସୃଷ୍ଟି ହେଲା। ଡାଏରୀ ଆଣି ପଢ଼ିବାକୁ ଲାଗିଲା। ସେଥିରେ ଲେଖାଥିଲା, ପ୍ରିୟ ପତ୍ନୀ, ମୋତେ ଆଉ ତମ ବାପାଙ୍କୁ ଜଣାଅଛି କି ତମେ ଆଉ କେଉଁ ପୁଅକୁ ବହୁତ ଭଲ ପାଉଛ। ମାତ୍ର ତମ ବାପା ସେ ପୁଅ ବିଷୟରେ ପଚରା ଉଚରା କରିବା ପରେ ଜଣାପଡ଼ିଲା କି ସେ ପିଲାର ପୂର୍ବରୁ ବି ଥରେ ବିବାହ ହୋଇସାରିଛି ଆଉ ସେ ବହୁତ ଝିଅଙ୍କୁ ଧୋକା ଦେଇସାରିଛି। ତମ ବାପା ତମକୁ ଏକଥା କହିନଥିଲେ, କାରଣ ଇଏ ଯେଉଁ ପ୍ରେମ ସେ ନିଜ ଲୋକକୁ ପର ଆଉ ପରଲୋକକୁ ନିଜର କରିଦିଏ। ଏଥିପାଇଁ ତମ ବାପା ମୋ ଆଗରେ ହାତ ଯୋଡ଼ି କହିଲେ କି ମୋ ଝିଅର ସବୁବେଳେ ଯତ୍ନ ନେଉଥିବ। ଜଣେ ବାପାଙ୍କ ମୁହଁରୁ ଝିଅର କାହାଣୀ ଶୁଣି ମୋର ବି ଆଖିରୁ ଲୁହ ବୋହି ଯାଇଥିଲା। ମୋତେ ବିଶ୍ୱାସ ହୋଇଯାଇଥିଲା କି ଜଣେ ଭଲ ସ୍ୱାମୀ ହେବାର ସମ୍ମାନ ମୋତେ ମିଳୁ କି ନ ମିଳୁ, କିନ୍ତୁ ଜଣେ ଜ୍ୱାଇଁ ହେବାର ଇଜ୍ଜତ ମୋତେ ସବୁବେଳେ ମିଳିପାରିବ। ମୋତେ ମିଳିଥିବା ଟଙ୍କା ଆଉ ଗହଣା ମୁଁ ତମ ଆଲମାରିରେ ରଖିଦେଇଛି, କାରଣ ଯୌତୁକକୁ ମୁଁ ଘୃଣା କରେ। ଏହି ଯୌତୁକ କାରଣରୁ ମୁଁ ମୋ ଭଉଣୀ ଆଉ ବାପାଙ୍କୁ ହରେଇଛି। ଆଉ ମୋ ବାପାଙ୍କର ଶେଷ କଥା ଥିଲା କି କେଉଁ ଝିଅର ବାପାଙ୍କ ଠାରୁ ଯୌତୁକ ନେବୁନି। ଆଉ ସେହି ଡାଏରୀରେ ଏଇ କଥା ବି ଲେଖାଥିଲା କି ତମେ ମୋ ଠାରୁ ବନ୍ଧନ ମୁକ୍ତ, ଆଉ ତମେ କେଉଁଠିକୁ ବି ଯାଇପାରିବ। ଡାଏରୀର ମଝିରେ ଛାଡ଼ପତ୍ରର କାଗଜପତ୍ର ରଖିଛି, ସେଇଥିରେ ମୁଁ ଦସ୍ତଖତ ବି କରିଦେଇଛି। ଯେତେବେଳେ ତମକୁ ଏଇ ମୂର୍ଖ ସହିତ ଆଉ ରହିବାକୁ ଇଚ୍ଛା ହେବନି, ସେତେବେଳେ ତମେ ଏଇ ଛାଡ଼ପତ୍ରରେ ଦସ୍ତଖତ କରି ତମ ସବୁ ଟଙ୍କା ଆଉ ଗହଣା ନେଇକି ଯାଇପାରିବ। ସ୍ତ୍ରୀ ସେ ଡାଏରୀ ପଢ଼ିବା ପରେ ଚିନ୍ତିତ ହୋଇଗଲା। ତା ମୂର୍ଖ ସ୍ୱାମୀଙ୍କ ମନର ଭାଷା ତା ହୃଦୟକୁ ଛୁଇଁଗଲା। ଏବେ ସେ ନ ଚାହିଁକି ବି ତାର ସେଇ ମୂର୍ଖ ସ୍ୱାମୀର ଶାଶ୍ୱତ ପ୍ରେମକୁ ହୃଦୟଙ୍ଗମ କରିବାକୁ ଲାଗିଲା। ତା ମନ ବିଚଳିତ ହେବାରେ ଲାଗିଲା। କାହିଁକି କେଜାଣି ପ୍ରଥମ ଥର ପାଇଁ ସେ ଡାଏରୀ ଲେଖାକୁ ସତ ବୋଲି ମନ ମାନି ନେଉଥିଲା।
ତେଣୁ ସେସବୁ କଥାକୁ ବୁଝିବାକୁ ଚେଷ୍ଟା କରୁଥିଲା ଆଉ ଧୀରେ ଧୀରେ ବି ତା ସ୍ୱାମୀର ଭଲ ପାଇବାକୁ ସେ ଅନୁଭବ କରୁଥିଲା। ଏତିକି ଅନୁଭବ ଯଥେଷ୍ଟ ଥିଲା ତାର ଭୁଲକୁ ବୁଝିବା ପାଇଁ। ଆଖିରୁ ଲୁହ ବୋହିବାରେ ଲାଗିଥିଲା। କାନ୍ଦି କାନ୍ଦି ଡାଏରୀ ପଢ଼ିବାକୁ ଲାଗିଲା। ଆଗକୁ ଲେଖା ହୋଇଥିଲା କି ସେଦିନ ମୁଁ ତୁମକୁ ଏଥିପାଇଁ ମାରିଲି କି ତମେ ମାଆକୁ ଗାଳି ଦେଉଥିଲ, ଆଉ ଯେଉଁ ପୁଅ ତା ଉପସ୍ଥିତିରେ ମାଆକୁ ଦିଆଯାଉଥିବା ଗାଳିକୁ ସହିଯାଇଥାଏ, ତାହେଲେ ସେ କେମିତିକା ପୁଅ? ଏଥିପାଇଁ ମୋତେ କ୍ଷମା କରିଦେବ, କାହିଁକି ନା ମୋ ପାଇଁ ମାଆର ସ୍ଥାନ ଯଥେଷ୍ଟ ବଡ଼। ତମକୁ ମୁଁ ବାହା ହୋଇ ମୋ ଜୀବନସାଥୀ କରିବାକୁ ଆଣିଥିଲି, ତମ ସାଥିରେ ଜବରଦସ୍ତି କରିବାକୁ ନୁହେଁ। ତମେ ମୋତେ ଭଲ ପାଅ କି ନ ପାଅ, କିନ୍ତୁ ମୁଁ ତୁମକୁ ଶେଷ ପର୍ଯ୍ୟନ୍ତ ଭଲ ପାଇବି। ଏବେ ନିଷ୍ପତ୍ତି ତମ ହାତରେ। ଏସବୁ ପଢ଼ିକି ସ୍ତ୍ରୀ ଆଖିରୁ ଲୁହ ବୋହୁଥିଲା। ଏହି ସମୟରେ ସ୍ତ୍ରୀର ପ୍ରେମିକର ଫୋନ୍ ଆସିଲା, କିନ୍ତୁ ଫୋନ୍ ନ ଉଠେଇ ସ୍ତ୍ରୀ ଫୋନ୍ ସୁଇଚ୍ ଅଫ୍ କରିଦେଲା। ସିମ୍ କାର୍ଡ଼ ବି ବାହାର କରି ଭାଙ୍ଗିଦେଲା। କାରଣ ଏବେ ତାକୁ ବୁଝିବାକୁ ବାକି ନଥିଲା ଯେ ଯାହାକୁ ସେ ବହୁତ ଭଲ ପାଉଥିଲା, ତାକୁ ତ କେବଳ ଟଙ୍କାରେ ମତଲବ ଥିଲା, କିନ୍ତୁ ପ୍ରକୃତ ଭଲ ପାଇବା ତ ମୋ ସ୍ୱାମୀଙ୍କ ହୃଦୟରେ ଥିଲା, ଯିଏ କେବଳ ମୋ ବାପାଙ୍କ ଇଜ୍ଜତ ବଞ୍ଚେଇ ନଥିଲେ, ତା ସହିତ ମୋର ଜଣେ ପ୍ରେମିକ ଅଛି ବୋଲି ଜାଣିକି ବି ମୋତେ ବିବାହ କରିଥିଲେ ଆଉ ଏତେ ଭଲ ପାଉଥିଲେ। ମୁଁ ମୋ ସ୍ୱାମୀଙ୍କ ଭଲ ପାଇବା କାହିଁକି ବୁଝିପାରୁନଥିଲି? ଏସବୁ ଭାବି ଭାବି ସେ କାନ୍ଦିବାରେ ଲାଗିଥିଲା। କାନ୍ଦି କାନ୍ଦି ପୁଣି ଆଲମାରି ବନ୍ଦ କରିଦେଇ ଶୋଇପଡ଼ିଲା। ପରଦିନ ସକାଳୁ ତାଙ୍କ ସ୍ତ୍ରୀ ଡେରିରେ ଉଠିଲା। ସେତେବେଳକୁ ତାଙ୍କ ସ୍ୱାମୀ ଅଫିସ ପଳେଇଥିଲେ। ଉଠିବା ପରେ ସେ ଗାଧୋଇ ପାଧୋଇ ଶାଢ଼ୀ ପିନ୍ଧିଲା। ତାପରେ ନିଜ ମଥାରେ ସିନ୍ଦୁର ପିନ୍ଧିଲା, କିନ୍ତୁ ଆଗରୁ ମଥାର ସାଇଡ୍ରେ ଏକ ଟିକିଲି ଲଗାଉଥିଲା, ଯେମିତିକି ଜଣା ପଡ଼ିବନି ସେ ବିବାହିତା ବୋଲି। କିନ୍ତୁ ଆଜି ଏମିତି ସିନ୍ଦୁର ଲଗାଇଥିଲା ଯେ ସମସ୍ତେ ଜାଣିପାରିବେ ସେ ବିବାହିତା ବୋଲି। ତାପରେ ସେ ମଙ୍ଗଳସୂତ୍ର ପିନ୍ଧିଲା। ରୋଷେଇ ଘରକୁ ଯାଇ ଶାଶୁଙ୍କୁ ଜବରଦସ୍ତ ରୁମକୁ ପଠେଇଦେଲା ଆଉ ସେ ନିଜେ ସମସ୍ତଙ୍କ ପାଇଁ ଖାଇବା ତିଆରି କଲା। ଖାଇବା ତିଆରି କରି ପ୍ରଥମେ ଶାଶୁଙ୍କୁ ଖୁଆଇଲା ଆଉ ସ୍ୱାମୀଙ୍କୁ ଫୋନ୍ କରି ତାଙ୍କ ଅଫିସର ଠିକଣା ପଚାରିଲା। ସ୍ୱାମୀ ଭାବିଲେ କି କାଳେ ସ୍ତ୍ରୀ ଛାଡ଼ପତ୍ର ଦେବା ପାଇଁ ଠିକଣା ପଚାରୁଥିବେ। ତାଙ୍କୁ କେମିତି ଜଣାପଡ଼ିଥାନ୍ତା କି ଗୋଟିଏ ଡାଏରୀ ତାଙ୍କ ସ୍ତ୍ରୀଙ୍କୁ ବଦଳେଇ ଦେବ ବୋଲି? ଏମିତି ବହୁତ କିଛି ଭାବୁ ଭାବୁ ସ୍ତ୍ରୀ ସ୍କୁଟି ନେଇକି ସ୍ୱାମୀଙ୍କ ଅଫିସରେ ପହଞ୍ଚିଗଲେ। ସ୍ତ୍ରୀଙ୍କୁ ଦେଖିକି ସ୍ୱାମୀ ବି ଚିନ୍ତିତ ହୋଇଗଲେ। ସେଠୁ ସ୍ୱାମୀ ପଚାରିଲେ କି ସବୁ ଠିକ୍ ଅଛି ତ? ମା ତମକୁ କିଛି କହିଦେଇନାହାନ୍ତି ତ? ପ୍ରଶ୍ନ ପରେ ପ୍ରଶ୍ନ ପଚାରୁଥିଲେ ସ୍ୱାମୀ। କିନ୍ତୁ ଅଚାନକ ସ୍ତ୍ରୀ ନିଜ ସ୍ୱାମୀର ଛାତିରେ ଆଉଜି ପଡ଼ିଲେ ଆଉ କହିବାରେ ଲାଗିଲେ କି ଏବେ ସବୁ ଠିକ୍ ହୋଇଯାଇଛି, ତମକୁ କିଛି କହିବାର ଅଛି। ସ୍ୱାମୀ ହଁ କରିବାରୁ ସମସ୍ତଙ୍କ ସାମ୍ନାରେ ସ୍ତ୍ରୀ କହିଲେ, "I love you." ଥରେ ନୁହଁ, ବାରମ୍ବାର ନିଜ ଭଲ ପାଇବା ଜଣାଉଥିଲେ। ଏହା ସମସ୍ତଙ୍କ ସାମ୍ନାରେ ଘଟି ଚାଲିଥିଲା। ସମସ୍ତେ ସେ ଦୁହିଁଙ୍କୁ ଅନଉଥିଲେ ଆଉ ସେ ଦୁହିଁଙ୍କୁ ସ୍ୱାଗତ କରିବାକୁ ଯାଇ ଜୋର ଜୋର ତାଳି ମାରିବାକୁ ଲାଗିଲେ। ପୁଣି ସ୍ତ୍ରୀ ନିଜ ସ୍ୱାମୀଙ୍କ ହାତ ଧରି ପକେଇଲେ ଆଉ କହିଲେ କି ଆଜିଠୁ ଏକ ମାସ ଯାଏଁ ମୋ ସ୍ୱାମୀ ଆଉ ଅଫିସ ଆସିବେନି। ତ ସମସ୍ତେ କାହିଁକି ବୋଲି ପଚାରିବାରୁ ସ୍ତ୍ରୀ କହିଲେ କି ଆମେ ଏବେ ଲମ୍ବା ଛୁଟିରେ ଯିବାକୁ ଚାହୁଁଛୁ। କିନ୍ତୁ ସ୍ୱାମୀ ଏସବୁ ଜମା ବୁଝିପାରୁନଥିଲେ। ପଚାରିଲେ, ତମକୁ କ'ଣ ହୋଇଯାଇଛି? ସ୍ତ୍ରୀ ଲାଜରେ ତାଙ୍କ ଛାତିକୁ ଆଉଜି କହିଲେ କି ମୁଁ ତୁମକୁ ସତରେ ଭଲ ପାଇଯାଇଛି। ସ୍ୱାମୀ କିନ୍ତୁ ହଠାତ୍ ବିଶ୍ୱାସ କରିପାରିଲେନି। ତଥାପି ନିଜ ସ୍ତ୍ରୀ କଥାରେ ତାଙ୍କ ସହିତ ଘରକୁ ଗଲେ। ଆଉ କିଛି ଦିନ ଭିତରେ ସ୍ତ୍ରୀ ସ୍ୱାମୀଙ୍କୁ ଏମିତି ଭଲ ପାଇବା ବନ୍ଧନରେ ବାନ୍ଧିଦେଲେ ଯେ ତାଙ୍କ ଦୁନିଆ ହିଁ ବଦଳିଗଲା। ସମସ୍ତେ ଖୁସିରେ ରହିଲେ। ତେଣୁ ଆମେ ତାକୁ ଭଲ ପାଇବା କଥା ଯିଏ ଆମକୁ ପ୍ରକୃତରେ ଭଲ ପାଏ ଆଉ ଯିଏ ଆପଣଙ୍କ ଓ ଆପଣଙ୍କ ପରିବାରର ଇଜ୍ଜତ କରେ। ଟଙ୍କାକୁ ଭଲ ପାଉଥିବା ଲୋକ କେବେ ବି ଆପଣଙ୍କୁ ଭଲ ପାଇପାରିବନି। ତ କାହାଣୀଟି ଏତିକି ଥିଲା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଟଙ୍କା ଲାଗେନି। ଫିଲ୍ମ ହଲ୍ ପରି ଭିଡ଼ିଓ ଦେଖିବାକୁ ଟଙ୍କା ଲାଗେ ନାହିଁ। ତେଣୁ ଆମକୁ ଉତ୍ସାହିତ କରିବା ପାଇଁ ତଥା ଆମର ପରିଶ୍ରମକୁ ସାର୍ଥକ କରିବା ପାଇଁ ଏତିକି ତ କରିପାରିବେ ଆପଣ। ଧନ୍ୟବାଦ।